ଶୁଭ ସକାଳ ପିଲାମାନେ। ଏଇ ଭିଡ଼ିଓରେ ଆମେ ଆଜି ଗୋଟିଏ ଟ୍ରିକ୍ କରିବା, ଯେଉଁ ଟ୍ରିକ୍ରେ କି ଏଇଭଳିଆ କ୍ୱଶ୍ଚେନ୍କୁ ଅତି ସହଜରେ କରିପାରିବା। ଯଦି ପିଲାମାନେ ତୁମେ ୟାକୁ ଟ୍ରିକ୍ ନ ପକେଇକି କରୁଥିବ, ଧର ଦିଆହେଇଛି 10324କୁ ଏକାଧିକ ଥର ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ସର୍ବାଧିକ କେତୋଟି ସଂଖ୍ୟା ଗଢ଼ି ହେବ, ଏଇଭଳିଆ କ୍ୱଶ୍ଚେନ୍ ଦିଆହେଇଛି। ତୁମେ ଯଦି ଟ୍ରିକ୍ ନ ବ୍ୟବହାର କରିକି କରିବା ପାଇଁ ଟ୍ରାଏ କରିବ, କିଭଳି କରିବ ନା 10324 ଇଏ ଗୋଟେ ସଂଖ୍ୟା ହେଲା ନା, ତାପରେ 10342, ଏଇଭଳିଆ ସଂଖ୍ୟା ଯଦି ତିଆରି କରିବ ତୁମର ବହୁତ ଗୁଡ଼ିଏ ବାହାରିବ। ତେଣୁ ଏଇଭଳିଆ ନ କରିକି ଟ୍ରିକ୍ ମାଧ୍ୟମରେ କରିବା, କିପରି ଏହାକୁ ଅତିରୁ ଅତି ସହଜରେ ସଲ୍ଭ କରିବା, ଚାଲ ୟାକୁ କରିବା। ଦେଖ କ'ଣ ଦିଆହେଇଛି ନା 10324କୁ ଏକାଧିକ ଥର, ଏକରୁ ଅଧିକ ଥର ବ୍ୟବହାର କରିପାରିବା। ଚାଲ କିଛି ଅସୁବିଧା ନାହିଁ। କେତେ ଅଙ୍କ ନା 5 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। 5 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ପାଇଁ କୁହାଯାଇଛି। ଏଇଭଳିଆ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବା। ଦେଖ ପିଲାମାନେ, ଏଇପଟୁ ଆମେ ଫିଲ୍ କରିବା ପାଇଁ ଟ୍ରାଏ କରିବା। ଏଇ ବକ୍ସଟିରେ ଦେଖ 10324କୁ ବ୍ୟବହାର କରିପାରିବା କି? ଦେଖ ପିଲାମାନେ, 1କୁ ବ୍ୟବହାର କରିପାରିବା, 0କୁ ବ୍ୟବହାର କରିପାରିବା ନାହିଁ। କାହିଁକି? ବାମ ପଟେ 0ର ଭ୍ୟାଲୁ କିଛି ନାହିଁ, ତେଣୁ 0କୁ ବ୍ୟବହାର କରିପାରିବା ନାହିଁ। 3 2 4, ତାହେଲେ ଏଇ ବକ୍ସରେ ଆମେ 4ଟି ସଂଖ୍ୟା ଲେଖିପାରିବା। ତାପରେ ପିଲାମାନେ ଲକ୍ଷ୍ୟ କର, ଏଇ ବକ୍ସଟିକୁ ଲକ୍ଷ୍ୟ କର, ସେକେଣ୍ଡଟିକୁ। ଏଠାରେ କେତୋଟି ନା 5ଟି ସଂଖ୍ୟା ଲେଖିପାରିବା। ଏଇ ବକ୍ସରେ ବି ମଧ୍ୟ କେତୋଟି? 5ଟି ସଂଖ୍ୟା ଲେଖିପାରିବା। ଏଇ ବକ୍ସରେ ବି କେତୋଟି ନା 5ଟି ସଂଖ୍ୟା ଲେଖିପାରିବା। ଏଇ ବକ୍ସରେ ବି କେତୋଟି ନା 5ଟି ସଂଖ୍ୟା ଲେଖିପାରିବା। ତାପରେ ପିଲାମାନେ ଏଇଗୁଡ଼ିକୁ ସବୁ ଆମେ ଗୁଣନ କରିଦେବା। ଲକ୍ଷ୍ୟ କର, ଏବେ ଗୁଣନ କରାଯିବ। 5 ପଞ୍ଚା 25, ଇଏ ହେଉଛି 25, 25 25 କେତେ ହେଲା ନା 625, 625, ଇଏ ରହିଲା କେତେ ନା 4। 625 ଗୁଣନ କେତେ କରିବ ନା 4, 4 ପଞ୍ଚା 20, 2 4 2 8, 2 10, 1, 424, 1 25। ଟୋଟାଲ ଆନ୍ସର୍ ହେଲା 2500ଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ି ହେବ। ତୁମେ ଯଦି ପିଲାମାନେ ଏଇଭଳିଆ ଲେଖି ଲେଖି କରିଥାନ୍ତ, ମାନେ ତୁମର ଖାତା ସରିଯାଇଥାନ୍ତା, ଟାଇମ୍ ବି ଖତମ ହେଇଯାଇଥାନ୍ତା, କିନ୍ତୁ କରିପାରିବ ନାହିଁ। ଚାଲ ପିଲାମାନେ, ଏଇଭଳିଆ ଆଉ କ'ଣ କ୍ୱଶ୍ଚେନ୍ ଆସେ ଦେଖିବା। ୟାକୁ ବେସ୍ କରିକି ଲକ୍ଷ୍ୟ କର, ମୁଁ ତିଆରି କରିଛି ଏବେ ତୁମ ପାଇଁ କ୍ୱଶ୍ଚେନ୍। 10324କୁ ଥରେ ମାତ୍ର ବ୍ୟବହାର କରି, ସେଠାରେ ଥିଲା କ'ଣ ଏକାଧିକ ଥର ବ୍ୟବହାର କରି, କିନ୍ତୁ ଏଠାରେ ଦିଆଯାଇଛି କ'ଣ ନା ଥରେ ମାତ୍ର ବ୍ୟବହାର କରି କେତୋଟି 5 ଅଙ୍କ ବିଶିଷ୍ଟ ସର୍ବାଧିକ ସଂଖ୍ୟା ଗଢ଼ି ହେବ ତାହା ବନାଇବା ପାଇଁ କୁହାହେଉଛି। ସେଇଭଳିଆ କରିବା। ଏଇଟା ଗୋଟେ ଟ୍ରିକ୍ ପିଲାମାନେ, ଏଇ ଟ୍ରିକ୍ଟିକୁ ବି ମନେ ରଖ, ସହଜ ଜିନିଷ, ଟିକିଏ ଖାଲି ମନେ ରଖ। ସେଇଭଳିଆ ଫିଲ୍ କରିବା। ଲକ୍ଷ୍ୟ କର, ଏ ବକ୍ସରେ ଆମେ କେତୋଟି ସଂଖ୍ୟା ଲେଖିପାରିବା? 1 0 3 2 4 ଭିତରୁ 4ଟି ହିଁ ଲେଖିପାରିବା, କାହିଁକି ଶୂନର ଭ୍ୟାଲୁ କିଛି ସେଠାରେ ନାହିଁ। ଓକେ, ତାପରେ ଲକ୍ଷ୍ୟ କର ପିଲାମାନେ, ଯଦି ଏଇ ବକ୍ସରେ ଗୋଟିଏ ସଂଖ୍ୟା ଅଲରେଡ଼ି ଲେଖା ସରିଛି, କାହିଁକି ଥରେ ମାତ୍ର ରିପିଟ୍ ହେଇପାରିବ ନାହିଁ। ତେଣୁ ଯଦି ଏଇ ବକ୍ସରେ ଗୋଟେ ସଂଖ୍ୟା ଲେଖା ସରିଛି, ତେବେ ଏଇ ବକ୍ସରେ ଆଉ କେତୋଟି ସଂଖ୍ୟା ଲେଖି ହେବ? ଟୋଟାଲ୍ ହେଉଛି 5ଟି। ଗୋଟିଏ ସଂଖ୍ୟା ଯଦି ଲେଖା ସରିଛି, ତେବେ ଏଠି ଆଉ 4ଟି ସଂଖ୍ୟା ଲେଖି ହେବ। ତାପରେ ଲକ୍ଷ୍ୟ କର, ଏଇ ବକ୍ସରେ କେତୋଟି ସଂଖ୍ୟା ଲେଖିବା? ଯଦି ଟୋଟାଲ୍ ସଂଖ୍ୟା ହେଉଛି 5ଟି, 2ଟି ସଂଖ୍ୟା ଲେଖା ସରିଛି, ତେବେ ଆଉ କେତୋଟି ରହିଲା? 3ଟି ସଂଖ୍ୟା ଲେଖି ହେବ। ତାପରେ ନେକ୍ସଟ ବକ୍ସଟିକୁ ଲକ୍ଷ୍ୟ କର, ଏଇ ବକ୍ସରେ କେତୋଟି ସଂଖ୍ୟା ଲେଖିପାରିବା? ଯଦି ଟୋଟାଲ୍ ସଂଖ୍ୟା ହେଉଛି 5ଟି, 3ଟି ସଂଖ୍ୟା ଆମ ଲେଖା ସରିଛି, ତେବେ ଏଠି ଆଉ 2ଟି ସଂଖ୍ୟା ଲେଖିପାରିବା। ତାପରେ ନେକ୍ସଟକୁ ଲକ୍ଷ୍ୟ କର, ଟୋଟାଲ୍ ସଂଖ୍ୟା ହେଉଛି 5, ସେ ଭିତରୁ 4ଟି ସଂଖ୍ୟା ଯଦି ଏଠାରେ ଲେଖା ସରିଥିବ, ଏଠାରେ ଆଉ କେତୋଟି? ଗୋଟିଏ ସଂଖ୍ୟା ଲେଖିପାରିବା। ଏଗୁଡ଼ିକ ଏବେ ଗୁଣନ କରିଦେବା, ହେଲା। 4 ଗୁଣନ 4, 4 ଚଉ 16, 16 3 48, ଦୁଣେ କେତେ ହେଲା ନା 96। ଟୋଟାଲ୍ ହେଉଛି 96ଟି ହେବ। ପିଲାମାନେ, ତୁମେ ଯଦି ଏହାକୁ କଷିକରି ବାହାର କରିବ, ତୁମର ଟାଇମ୍ ପଡ଼ିବ ନାହିଁ। ଓକେ, ଚାଲ ପିଲାମାନେ, ଆଉ କିଛି ପ୍ରାକ୍ଟିସ୍ କରିବା, ଯାହାଫଳରେ କି ତୁମର ଡାଉଟ୍ କ୍ଲିଅର୍ ହେଇଯିବ। ଧର ସପୋଜ୍ ଦିଆହେଇଥିବ ତୁମକୁ 3 5 4 2, ଏଇଭଳିଆ ଦିଆହେଇଥିବ। ଏ ସଂଖ୍ୟାକୁ ଏକାଧିକ ଥର ବ୍ୟବହାର କରି, ହେଲା, ରିପିଟ୍ କରିକି କେତୋଟି ସଂଖ୍ୟା ଗଢ଼ି ହେବ, କେତେ ଅଙ୍କ ନା 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଢ଼ି ହେବ ଦିଆହେଇଛି ତୁମକୁ କ୍ୱଶ୍ଚେନ୍, ହେଲା। ଏକାଧିକ ଥର ବା ରିପିଟ୍ କରିକି କେତୋଟି ସଂଖ୍ୟା ଗଢ଼ିପାରିବ, 4 ଅଙ୍କ ବିଶିଷ୍ଟ ଦିଆହେଇଛି। ପିଲାମାନେ ଲକ୍ଷ୍ୟ କର, ଇଆଡ଼ୁ ଫିଲ୍ କରି କରି ଯିବା। ଏଠି ଆମେ କେତୋଟି ସଂଖ୍ୟା ଲେଖିପାରିବା? ଦେଖିପାରୁଛ 4ଟି ଅଛି, 4ଟି ଯାକ ଲେଖିପାରିବା। କାହିଁକି? 4ଟି ଯାକ ଏଇ ପ୍ଲେସ୍ରେ ଆମେ ଲେଖିପାରିବା। 4, ସେଠାରେ 0 ଥିଲା କହିକି ମୁଁ 5ଟିରୁ 4ଟି ଲେଖିଦେଲି। ଏଠି ପିଲାମାନେ ଲକ୍ଷ୍ୟ କର, ଏଠି 0 ହିଁ ନାହିଁ, ହେଲା। 0 ଥିଲେ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ତାପରେ ପିଲାମାନେ ରିପିଟ୍ କରିହେବ, ତାହେଲେ ଏଇଠି ବି ମଧ୍ୟ କେତୋଟି ଲେଖିପାରିବା? ସେଇ 4, ଇଏ ବି 4, ଇଏ ବି 4। ଏବେ ଗୁଣନ କରିଦେବା, 4 ଚଉ 16, 16 ଗୁଣନ 16, ହେଲା। ଇଏ 16, ଇଏ ବି 16, 16 ଗୁଣନ 16 ଯଦି ପିଲାମାନେ କରିବ, ଏଠାରେ ମୁଁ 16 ଗୁଣନ 16 କରୁଛି, 1696, ଇଏ ହେଉଛି 16, 256। ଟୋଟାଲ୍ କେତୋଟି ହେଲା? 256ଟି ହେଲା। ଯଦି ପିଲାମାନେ ତୁମେ ଏହାକୁ କ'ଣ କରିଥାନ୍ତ ନା ରିପିଟ୍ କରିକି କରିଥାନ୍ତ, ସରି, ବିନା ରିପିଟେସନ୍ରେ ବା ଥରେ ମାତ୍ର ବ୍ୟବହାର କରିକି କରିବ, କେତୋଟି ବାହାରିବ ଚେକ୍ କରିବା। ରିପିଟ୍ କରିକି ଦେଖ ପିଲାମାନେ, 256ଟି ହେଲା। ରିପିଟ୍ ନ କରିକି କେତୋଟି ହେବ, ଏହାକୁ ଚେକ୍ କରାଉଛି। ଦେଖ, ସେଇ ପ୍ରୋସେସ୍ ଆପ୍ଲାଏ କରିବା। ଏଇଆଡ଼ୁ ଫିଲ୍ କରି କରି ଆମେ ଯିବା। ଲକ୍ଷ୍ୟ କର, ଫାଷ୍ଟ ବକ୍ସଟିକୁ ଲକ୍ଷ୍ୟ କର। ଏପଟୁ ଏଠି ଆମେ କେତୋଟି ଲେଖିପାରିବା? ଚାରୋଟି। ତାପରେ ମନେ ରଖ, କ'ଣ କରିବ ଏଇ ଷ୍ଟେପ୍ରେ, କ'ଣ କରିବ? ଯଦି ପିଲାମାନେ ଏଠି ଗୋଟିଏ ସଂଖ୍ୟା ଅଲରେଡ଼ି ଲେଖା ସରିଥିବ, ତେବେ ଏଇ ବକ୍ସରେ ଆଉ କେତୋଟି ସଂଖ୍ୟା ଲେଖିପାରିବା? ରିପିଟ୍ ହେଇପାରିବ ନାହିଁ। ଗୋଟିଏ ସଂଖ୍ୟା ସପୋଜ୍ 3 ଏଠି ଲେଖା ସରିଯାଇଛି, ତେବେ ଏଠି ଆଉ କେତୋଟି? ତିନୋଟି ସଂଖ୍ୟା ମାତ୍ର ରହିଲା। ସେଇ ହିସାବରେ ପୂରଣ କରିବା। ଏଠି ଆଉ କେତୋଟି ସଂଖ୍ୟା ଲେଖି ହେବ? ତିନୋଟି। ତାପରେ ଲକ୍ଷ୍ୟ କର, ଏଇ ବକ୍ସରେ କେତୋଟି ସଂଖ୍ୟା ଲେଖିବା? ଯଦି ଦୁଇଟି ସଂଖ୍ୟା ଅଲରେଡ଼ି ଲେଖା ସରିଛି, ଚାରୋଟିରୁ ଦୁଇଟି ସଂଖ୍ୟା ଅଲରେଡ଼ି ଲେଖା ସରିଛି, ଏ ବକ୍ସରେ ଆଉ କେତୋଟି ରହିବ? ଦୁଇଟି। ତାପରେ ଚାରିଟିରୁ ତିନୋଟି ସଂଖ୍ୟା ଯଦି ଅଲରେଡ଼ି ଲେଖା ସରିଥିବ, ତେବେ ଏଇଠି ଆଉ ଗୋଟିଏ ସଂଖ୍ୟା ରହିଲା। ଏଗୁଡ଼ିକୁ କ'ଣ କରିବା ନା ଗୁଣନ କରିବା। 4 3 12, ଦୁଣେ କେତେ ହେଲା ନା 24। ନେକ୍ସଟ କ୍ୱେଶ୍ଚନ୍ ଆଉ ଗୋଟେ କରିବା। ଯଦି କ୍ୱେଶ୍ଚନ୍ ଦିଆହେଇଥିବ ଏବେ 1 2 3 0 5 ଏଇଭଳିଆ ବି ଦିଆହେଇଥିବ। ଓକେ, ଏଇ ନମ୍ବର ଗୁଡ଼ିକୁ ନେଇକି ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ତିଆରି କରିପାରିବା ରିପିଟ୍ କରି କରି? ଫାଷ୍ଟ ଦେଇଥିବ ସପୋଜ ରିପିଟ୍ କରିକି, କ'ଣ ଦେଇକି ନା ରିପିଟ୍ କରିକି, ମାନେ ଏକାଧିକ ଥର ବ୍ୟବହାର କରିପାରିବା। ଦେଖ, ଲକ୍ଷ୍ୟ କର, ଏଇ ବକ୍ସଟିରେ କେତୋଟି ସଂଖ୍ୟା ଲେଖିପାରିବା? ଏ ବକ୍ସଟିରେ ଦେଖ, ଲକ୍ଷ୍ୟ କର, ଏଠି ପାଞ୍ଚଟି ଅଛି, ମାନେ ଏଠି କେତୋଟି? ଚାରୋଟି ଲେଖିପାରିବା, ଶୂନ ଲେଖିପାରିବା ନାହିଁ। ତାପରେ ନେକ୍ସଟ ଲକ୍ଷ୍ୟ କର, ଏ ବକ୍ସଟିରେ କେତୋଟି ଲେଖିପାରିବା? ପାଞ୍ଚଟି ଲେଖିପାରିବା। ଓକେ, ଏ ବକ୍ସରେ ବି କେତୋଟି ଲେଖିପାରିବା? ପାଞ୍ଚଟି। କାହିଁକି? ରିପିଟ୍ କରିପାରିବା। ଏ ବକ୍ସରେ ବି ପାଞ୍ଚଟି। ଏବେ ଗୁଣନ କରିଦେବା। 5 ପଞ୍ଚା 25, 25 ପଞ୍ଚା କେତେ ହେଲା? 125 ଗୁଣନ 4। 125 ଗୁଣନ କେତେ ହେଲା ନା 4। 4 ପଞ୍ଚା 20, 2, 4 ଦୁଣେ 8, 2 10, 1, 4 4 1 5, କେତେ ହେଲା ନା 500। ଟୋଟାଲ୍ ହେବ 500। ଯଦି ଦିଆହେଇଥାନ୍ତା ଥରେ ମାତ୍ର ବ୍ୟବହାର କରି କେତୋଟି ସଂଖ୍ୟା କରିହେବ, ତେବେ ଏହାକୁ କିପରି କରିଥାନ୍ତେ? କ୍ୱେଶ୍ଚନକୁ ଲକ୍ଷ୍ୟ କରିପାରୁଛ, 1 2 3 0 5କୁ ଥରେ ମାତ୍ର ବ୍ୟବହାର କରି କେତୋଟି ତିଆରି କରାଯାଇପାରିବ? ଦେଖ, ୱିଥାଉଟ୍ ରିପିଟେସନ୍ ହେଲା ବା ଥରେ ମାତ୍ର ବ୍ୟବହାର କରିକି। ଏଠି ଲକ୍ଷ୍ୟ କର, ଏଇ ବକ୍ସରେ କେତୋଟି ସଂଖ୍ୟା ଲେଖିପାରିବା? ଚାରୋଟି। ତାପରେ ଲକ୍ଷ୍ୟ କର ପିଲାମାନେ, ଯଦି ସପୋଜ ପିଲାମାନେ ଏଠି ଗୋଟିଏ ସଂଖ୍ୟା ଲେଖା ସରିଛି, ପାଞ୍ଚଟିରୁ ଗୋଟିଏ ସଂଖ୍ୟା ଏଠି ଲେଖା ସରିଛି, ତେବେ ଆଉ କେତୋଟି ବାକି ରହିଲା? ଚାରୋଟି। ତାପରେ ଲକ୍ଷ୍ୟ କର ପିଲାମାନେ, ଏଇ ବକ୍ସରେ କେତୋଟି ସଂଖ୍ୟା ଲେଖିବା ନା ଯଦି ପିଲାମାନେ ଏଠି ଦୁଇଟି ସଂଖ୍ୟା ଅଲରେଡ଼ି ଲେଖା ସରିଛି, ଟୋଟାଲ୍ ହେଉଛି ପାଞ୍ଚଟି, ଆଉ କେତୋଟି ବାକି ରହିଲା ନା ତିନୋଟି। ତାପରେ ନେକ୍ସଟକୁ ମନେ ରଖ, ଏ ବକ୍ସରେ କେତୋଟି ଲେଖିବା? ଯଦି ପିଲାମାନେ ଟୋଟାଲ୍ ହେଉଛି ପାଞ୍ଚଟି ସଂଖ୍ୟା, ଅଲରେଡ଼ି କେତୋଟି? ତିନୋଟି ସଂଖ୍ୟା ଲେଖା ସରିଛି, ଏଠି ଆଉ ଦୁଇଟି ସଂଖ୍ୟା ଲେଖିପାରିବା। ଏଗୁଡ଼ିକୁ ଆମେ ଗୁଣନ କରିଦେବା। 4 6 16, 16 3 48, ଦୁଣେ କେତେ ହେବ ନା 96ଟି ହେବ। ଓକେ, ଲାଷ୍ଟ ପିଲାମାନେ ଆଉ ଗୋଟିଏ ହିଁ ମାତ୍ର କରିଦେଉଛି। ତାପରେ ତୁମେ ଏଇଭଳିଆ କ୍ୱେଶ୍ଚନକୁ ତୁମେ ନିଜେ ବି ମଧ୍ୟ ପ୍ରାକ୍ଟିସ୍ କରିବ। ଏଠି ପିଲାମାନେ ଦିଆହେଇଛି 3 4 5 6 2, ଏଗୁଡ଼ିକୁ ନେଇକି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆମକୁ ତିଆରି କରିବା ପାଇଁ କୁହାହେଇଛି। ହେଲା, ଏକାଧିକ ଥର ବ୍ୟବହାର କରିକି ମଧ୍ୟ ତିଆରି କରିବା ପାଇଁ କୁହାହେଇଛି। ଏଠାରେ କ'ଣ ଦିଆଯାଇଛି? ଫାଷ୍ଟ ଏକାଧିକ ଥର ୟୁଜ୍ କରିବା ପାଇଁ କୁହାହେଉଛି। ସେଇଭଳିଆ ପ୍ରୋସେସ୍ ଏଠି କେତେ ରହିଛି? ପାଞ୍ଚଟି ସଂଖ୍ୟା। ଏଇ ବକ୍ସରେ ଆମେ ପାଞ୍ଚ ଥର ଲେଖିପାରିବା, ହେଲା, ବା ପାଞ୍ଚଟି ଯାକ ସଂଖ୍ୟା ଲେଖିପାରିବା। ଏଇ ବକ୍ସରେ ବି ସେଇ ପାଞ୍ଚଟି ଯାକ ସଂଖ୍ୟା ଲେଖିପାରିବା। ଏଇ ବକ୍ସରେ ବି 5, ଏ ବି 5, ତାହେଲେ 5 ପଞ୍ଚା 25, ଇଏ 25, କେତେ ହେବ? 625। ଗୁଣନ କରିଦିଆଗଲା ଏଗୁଡ଼ିକୁ ସବୁ। ଯଦି କୁହାହେଇଥାନ୍ତା ୱିଥାଉଟ୍ ରିପିଟେସନ୍ ବା ଥରେ ମାତ୍ର ବ୍ୟବହାର କରି କେତୋଟି କରିହେବ, ୟାକୁ କିପରି କରିବା? ଲକ୍ଷ୍ୟ କର, ଏ ପାଞ୍ଚଟିରୁ ଦେଖ ପିଲାମାନେ, ଏଇ ବକ୍ସରେ କେତୋଟି ସଂଖ୍ୟା ଲେଖି ହେବ? ସେଇ ପାଞ୍ଚଟି ଲେଖି ହେବ ନା ନାଇଁ? ନାଇଁ, ସବୁ ସଂଖ୍ୟା ଗୁଡ଼ିକ ଲେଖି ହେବ, ଶୂନ ଥିଲେ ଲେଖି ହିଁ ନଥାନ୍ତା। ତାପରେ ଯଦି ଏଠି ଗୋଟେ ସଂଖ୍ୟା ଲେଖା ସରିଛି, ଟୋଟାଲ୍ ହେଉଛି ପାଞ୍ଚଟି, ଆଉ ବାକି ରହିଲା କେତୋଟି? ଚାରୋଟି। ତାପରେ ଲକ୍ଷ୍ୟ ରଖ, ଏଠି ସପୋଜ ଦୁଇଟି ସଂଖ୍ୟା ଅଲରେଡ଼ି ଲେଖା ସରିଛି ଏଇ ବକ୍ସରେ, ଏଇ ବକ୍ସରେ ଲେଖା ସରିଛି, ଆଉ କେତୋଟି ସଂଖ୍ୟା ଏଠାରେ ଲେଖି ହେବ? ତାହେଲେ ତିନୋଟି। ତାପରଟିରେ ଆଉ କେତେ ହେବ? ଦୁଇଟି। ଗୁଣନ କରିଦେବା, 5 20, 20 3 60, ଗୁଣନ 2 କେତେ ହେଲା ନା 120। ଏ ହେଉଛି ତାର ଆନ୍ସର୍। ଏଇଭଳିଆ ପିଲାମାନେ ଏଇ ଟ୍ରିକ୍ରେ ହିଁ ତୁମେ କରିବ, ଯାହାଫଳରେ କି ଅତିରୁ ଅତି ସହଜରେ ତୁମେ କରିପାରିବ। ଯଦି ଏହାକୁ ତୁମେ ଲେଖି ଲେଖି କରିବା ପାଇଁ ଟ୍ରାଏ କର ଅଲଗା ପ୍ରୋସେସ୍ରେ, ବହୁତ ସମୟ ଲାଗିବ, କିଛି ସେଥିରେ ଲାଭ ରହିବ ନାହିଁ। Okay, thank you.